ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରୁ ୟୁକ୍ରେନ୍ରୁ ଫେରୁଥିବା ଓଡ଼ିଆ ଡାକ୍ତରୀ ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ କରିଥିବା ଉଦ୍ୟମକୁ ପ୍ରଶଂସା କରିଛନ୍ତି। ୟୁକ୍ରେନ୍ରୁ ଫେରୁଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଦିଲ୍ଲୀରେ ରହିବା ଓ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି। ଯୁଦ୍ଧ ସମୟରେ ମାନସିକ ଚାପରେ ଥିବା ଛାତ୍ରଛାତ୍ରୀମାନେ ସୁରକ୍ଷିତ ନିଜ ମାଟିକୁ ଫେରିଆସିଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାକୁ ଦିଲ୍ଲୀରେ ଅବସ୍ଥାପିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଥିବା ବେଳେ ବିମାନବନ୍ଦରରେ ଛାତ୍ରଛାତ୍ରୀଙ୍କୁ ରିସିଭ୍ କରିବାକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି।
ଓଡ଼ିଶା ସରକାରକୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଦିଲ୍ଲୀରେ ପହଞ୍ଚୁ ପହଞ୍ଚୁ ଓଡ଼ିଶା ସରକାର ଆମ ପାଇଁ ଯେଉଁ ସୁବିଧା ସୁଯୋଗ କରିଥିଲେ, ଏଠି ଓଡ଼ିଶା ଭବନରେ ଆସିକି ଗୋଟେ ଦିନର ଷ୍ଟେ ଦେଲେ ଆଉ ପ୍ଲସ୍ ଖାଇବା ପିଇବା ସବୁ କିଛି। ଆମେ ବହୁତ ଟାୟାର୍ଡ଼ ଥିଲୁ, କିନ୍ତୁ ଆସିକିନା ଷ୍ଟ୍ରେସ୍ରେ ବି ଥିଲୁ, ତ ଆସିକିନା ହେଲ୍ପ କଲେ ଆମକୁ। ଆଉ ଓଡ଼ିଶା ପ୍ରବାସୀଙ୍କ ପାଇଁ ବହୁତ ଅଧିକା କନସର୍ନ ବି ଥିଲେ, ତ ତା ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇବାକୁ ଚାହିଁବି।
I am extremely thankful to our Chief Minister Naveen Patnaik because of all the arrangements we are provided here with everything, starting from a room, a place to stay, or the cab, or pick up from the airport. There are people, there are staffs who are receiving us at airport and guiding us to our room, and we are like completely safe and fine because we all were like pretty much stressed there in Ukraine. We have escaped from Ukraine and we are evacuated and we are here. I am very much thankful to you, sir, for your cooperation and help.
ବହୁତ ଖୁସି ଅଛି, ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ କହୁଛି। ସେ ଆମ ପାଇଁ ଏତେ ମାନେ କରିଛନ୍ତି, ଆମକୁ ସବୁ ଫ୍ୟାସିଲିଟିଜ୍ ଏଠି ପ୍ରୋଭାଇଡ଼ କଲେ, ତ ମୁଁ ବହୁତ ଥ୍ୟାଙ୍କଫୁଲ୍ ତାଙ୍କୁ।
ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ ପ୍ରଥମ ଚିଫ୍ ମିନିଷ୍ଟର ଥିଲେ ଯିଏକି କନସର୍ନ ଥିଲେ ଓଡ଼ିଶା ପ୍ରବାସୀଙ୍କର ଫେରିବା ପାଇଁ, ଆଉ ସେ ତା ବାବଦରେ ପ୍ରଧାନମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହେଇଥିଲେ। ତାପରେ ଆମକୁ ସେ ଏଇଠୁ ଆସିଲା ପରେ, ମାନେ ୟୁକ୍ରେନରୁ ଆସିକିନା ଆମେ ରୋମାନିଆ ଆସିଲୁ, ରୋମାନିଆରୁ ଏଇଠି ଆସିଲା ପରେ, ଦିଲ୍ଲୀ ଆସିଲା ପରେ ଆମକୁ ରିସିଭିଂ ଭଲସେ କରାହେଇକିନା ଆମକୁ ଏଠି ଭଲସେ ମାନେ ରଖାହେଇଛି, ମାନେ ଗୁଡୱିଲ୍ ଜେଷ୍ଟର ରଖାହେଇଛି।